ସେ ଯାଇକି ଧନୁକୁ ଭାଙ୍ଗନ୍ତୁ, ସୀତାଙ୍କୁ ବିବାହ ହୁଅନ୍ତୁ।
ତେଜି ତେଜି ଆଉ ତେଲ ଲାଗିଛି ନା କଣ? ଆସ ଆସ ଧନୁବୀର, ଓ ହସ୍ତରେ ନିଅ ଚିର ବିଦାୟ।
ଦେଖନ୍ତୁ ଆଜ୍ଞା, ଟେକନ୍ତୁ ଟେକନ୍ତୁ। ଦେଖନ୍ତୁ, ଟେକୁଛନ୍ତି ନାଇଁ, ଟେକି ପାରୁନାହାନ୍ତି। ଚେତା ଶୂନ୍ୟ ତଳେ ଶୋଇ ପଡିଛନ୍ତି। ଅଗାଣ୍ଡିଆ ରାଜା ପରାସ୍ତ ହୋଇଛନ୍ତି। ସେଠି ରାଜା ପରାସ୍ତ ହୋଇ ତଳେ ଶୋଇଯାଇଛନ୍ତି, ପୁରା ଚେତା ଶୂନ୍ୟ ଶୋଇଛନ୍ତି। ସେ ଧୀରେ ଧୀରେ ଚେତା ପଇତା ସ୍ଥାନକୁ ଯିବେ। ତାପରେ ପାଳି ପଡ଼ିଯାଇଛି ହରିୟାଣା ରାଜାଙ୍କର। ହରିୟାଣା ରାଜା ଆସନ୍ତୁ ଏବଂ ଶିବ ଲଢ଼ନ୍ତୁ।
ମୁଁ ଭାଙ୍ଗିବି? ହଁ, ହଉ, ଭାଙ୍ଗୁଛି। ଆସ ଆସ ଧନୁବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ହରିୟାଣା ରାଜା ଦେଖନ୍ତୁ, ତଳେ ଶୋଇକି ଟେକୁଛନ୍ତି ଧନୁକୁ, ଭାଙ୍ଗି ପାରୁନାହାନ୍ତି। ହରିୟାଣା ରାଜା ପରାସ୍ତ ହୋଇଯାଇଛନ୍ତି। ଦେଖନ୍ତୁ, ଟେକନ୍ତୁ ଟେକନ୍ତୁ ଟେକନ୍ତୁ। ହରିୟାଣା ରାଜା ନାଇଁ, ହରିୟାଣା ରାଜା ପୁରା ଚେତା ଶୂନ୍ୟ ତଳେ ଗଡ଼ି ଯାଇଛନ୍ତି, ଟେକି ପାରିଲେନି ଆଜ୍ଞା। ହରିୟାଣା ଆସିଥିଲେ।
ନାଇଁ, ତାଙ୍କର ହାପୁଡ଼ା ଅଛି ନା ଏମିତି କଣ?
ହଁ, ଧନୁ ଟେକିଆ ଲୋକ ନାଇଁ, ଟେକି ପାରୁନାହାନ୍ତି, ସେ ପରାସ୍ତ ହୋଇ ତଳେ ଶୋଇଯାଇଛନ୍ତି। ହରିୟାଣା ରାଜା ପରାସ୍ତ ହୋଇ ତାଙ୍କ ସ୍ଥାନକୁ ଯାଇଛନ୍ତି। ବର୍ତ୍ତମାନ ପାଳି ପଡ଼ିଯାଇଛି, ବର୍ତ୍ତମାନ ପାଳି ପଡ଼ିଯାଇଛି ଅଗାଣ୍ଡିଆ ମହାରାଜା। ଆଜ୍ଞା, ଆପଣ ଧନୁ ଭାଙ୍ଗିବେ ନା?
ମୁଁ ଏଠି କେତେ ଭାଙ୍ଗି କେତେ ବାହାରିଲେଣି।
ଆଜ୍ଞା, ଏଇନୁ ଜଣା ପଡିବ। ଆପଣ ତାକୁ କହୁଥିଲେ, ସେ ଆଖୁ କହୁଥିଲେ। ଆପଣ କଣ କରନ୍ତି? ଆପଣ?
ମୋର ଘୋଡ଼ା କାମ।
ତାହେଲେ ଆପଣ ଧନୁ ଭାଙ୍ଗିବେ?
ଆଉ
ଧନୁ ଭାଙ୍ଗନ୍ତୁ, ଋଷିକାକୁ ବିବାହ।
ଆଉ ଭାଙ୍ଗିବା।
ଅଗାଣ୍ଡିଆ ରାଜା ଧନୁକୁ ଦେଖୁଛନ୍ତି, ଧନୁକୁ ଦେଖି ଭୟ କରି ପଛକୁ ଫେରୁଛନ୍ତି। ଭୟରେ ପଳେଇ ଆସିଲେ ଧନୁ ଭାଙ୍ଗି।
ଭୟରେ ପଳେଇଛି ଆଉ ମାୟା କଥା ହେଇଛି ଧନୁଟାକୁ ମୋ ମନ ପାଉନି, ମୋ ମନ ପାଉନି।
ଆଉ କଣ? ଧନୁଟାକୁ ଆପଣ ମନ ପାଇଲେନି। ଏତେ ରାଜା ଆସିଥିଲେ, ସମସ୍ତେ ପରାସ୍ତ ହୋଇଛନ୍ତି, ଧନୁ ଟେକି ପାରିଲେନି।
ଏରା ମାହିଆ ରାଜା।
ଆପଣ ଷେଣ୍ଢ ରାଜା ବି ଟେକି ପାରିଲେନି। ଆଜ୍ଞା, ଚେଷ୍ଟା କରନ୍ତୁ ଗୋଟେ ଥର।
ଚେଷ୍ଟା କଣ କରିବି? ମୋ ମନ ପାଉନି, ମୋ ଧନୁ ଦେଖି।
ତାହେଲେ ଆପଣ ଭାଙ୍ଗିବେନି?
ତା ଦିହଣ୍ଡ ଅଛି।
ଆଜ୍ଞା, ସେ ଦେହ ମୁଣ୍ଡରେ ଥାଉ ବା ନଥାଉ, ସେ ଧନୁକୁ ଦୁଇ ଖଣ୍ଡ କଲେ ଆପଣ ସୀତାଙ୍କୁ ବିବାହ।
ଏ ଭଳିଆ କଥା।
ଆଉ କେ ଭଳିଆ?
ମୁଁ କହିଲି ଏ କଥା କହିକି ବାହା ହେଇକି ପଳେଇବି।
ଆଉ କଣ? ତାହେଲେ ଆପଣ ଏବେ ଯାଆନ୍ତୁ, ଧନୁ ଭାଙ୍ଗନ୍ତୁ।
ଭାଙ୍ଗିଆ।
କିନ୍ତୁ ସମସ୍ତ ରାଜା ଯେପରି ପରାସ୍ତ ହେଲେ, ଆପଣ ଯଦି ପରାସ୍ତ ଆପଣ ହେଇଗଲେ ଯାଆନ୍ତୁ।
ମୁଁ ପରାସ୍ତ ହେବି? ଆସ ଆସ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ଯାଆନ୍ତୁ। ହଁ।
ତମେ ଗାଡି ଘୁଚ, ତମେ ଧନୁ ପାଖରେ କଣ କହୁଛ? ମୁଁ ଭାଙ୍ଗିବି, ତମେ ବାହା ହବ। କି କଥା? ଆଁ? ଯିବ କୁଆଡେ? ଦେଖିବ ମୋ ଷେଣ୍ଢ ପଇଲା।
ଆପଣ ଯାଆନ୍ତୁ, ଯାଆନ୍ତୁ।
ତମେ ଭାବିଛ କୁଆଡେ ଆସିଛ? ମୁଁ ଭାଙ୍ଗିବି, ବାହା ହେଇକି ଯିବି। ବଦ ବଦ।
ଦେଖନ୍ତୁ, ଏତେ ଲମ୍ବା ରାଜା ଲୋଟା ହେଇଛନ୍ତି, ଲୋଟା ହେଇକି ଟେକୁଛନ୍ତି।
ଆଜ୍ଞା, ଦେଖନ୍ତୁ, ହଁ, ଆଣ୍ଠୁ ଛିଡ଼ିଲା, ଆଉ ଝାଡ଼ି ଖୋଲିବ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ। ଅଗାଣ୍ଡିଆ ରାଜା ପରାସ୍ତ ହୋଇ ନତମସ୍ତକ ହୋଇ ଫେରୁଛନ୍ତି, ନତମସ୍ତକ ହୋଇ ଫେରି ଆସୁଛନ୍ତି।
ରହ ହେ।
କଣ?
ଏଇଟା କଣ ହଉନି? ଏଇଟା କୋଉଥିରେ ତିଆରି କରିଛନ୍ତି?
କୋଉଥିରେ ତିଆରି ହବ?
ହେଁ?
ଧନୁ ଯୋଉଥିରେ ତିଆରି ହୁଏ ସେଥିରେ ହେଇଛି। ଆପଣଙ୍କ ପାଖରେ ବଳ ନାହିଁ, ତାକୁ ସିନା କହୁଥିଲେ ଆଖୁ କହୁଛନ୍ତି, ଆଉ ମୁଁ ଯାହା କହୁଛି ଆପଣ ପୁରା ଆଖୁ କରୁଛନ୍ତି।
ମୁଁ ଆଖୁ କରିନି।
ଆଉ କଣ କରୁଛନ୍ତି?
ଏ ଆଜି ଟିକେ ବୁଲେଇ ଦେଇଥିଲି।
ତାହେଲେ ଆପଣ ବସନ୍ତୁ, ବସି ପାଳି ଭୋଜି ଖାଇକି ଯିବେ।
ଭୋଜି ଅଛି?
ଭୋଜି ଅଛି।
ଆଉ ଖାଇଦେବା ତ ପରିଶ୍ରମ କରିକି ଆସିଛ।
ଆଜ୍ଞା, ବସନ୍ତୁ। ହଁ, ଆସୁଥିଲେ ଖାଇବେ। ବସନ୍ତୁ ଆଜ୍ଞା।
କାହିଁ ପାଇଁ କଲି ପଣ ବ୍ୟର୍ଥ ଯେ ହେଲା ଗାନ।
ଏ ପୃଥିବୀରେ କେତେ କେତେ ସର୍ପମାନେ ଅଛନ୍ତି, କିନ୍ତୁ ବାସୁକି ବିନା ଏଇ ପୃଥିବୀକି ଧରିବାର କାହାର ସକ୍ଷମ ନାହିଁ। ସେହିପରି ଏ ଶିବ ଧନୁକୁ ରାମ ବ୍ୟତୀତ ଅନ୍ୟ କେହି ଭାଙ୍ଗିବାର କାହାର ଶକ୍ତି ନାହିଁ। ଯାଅ ରାମ, ଅବିଳମ୍ବେ ଶିବ ଧନୁ କରଜ ଭଙ୍ଗନ।
ଆନନ୍ଦ ରଘୁନନ୍ଦନ।